ଗୀତାର ସଂସ୍ଥାନ। ବୈଦିକ ଧର୍ମରେ ଗୀତାର ସ୍ଥାନ। କୁହାଯାଏ, ବେଦେଷୁ ପୌରୁଷଂ ସୂକ୍ତಂ ପୁରାଣେଷୁ ଚ ବୈଷ୍ଣବಂ ଭାରତୀ ଭଗବଦ୍ଗୀତା ତ୍ରୟଂ ତ୍ରୈଲୋକ୍ୟ ଦୁର୍ଲଭମ୍। ଅର୍ଥ, ବେଦରେ ପୁରୁଷ ସୂକ୍ତ, ପୁରାଣମାନଙ୍କରେ ବୈଷ୍ଣବ ପୁରାଣ, ମହାଭାରତରେ ଭଗବତ ଗୀତା, ଏହି ତିନିଟି ତିନି ଲୋକରେ ଦୁର୍ଲଭ। ମହାଭାରତରେ ଗୀତାର ସ୍ଥାନ। ଶ୍ରୀମଦ୍ ଭଗବତ ଗୀତା ମହାଭାରତ ଭୀଷ୍ମ ପର୍ବର ଅଧ୍ୟାୟ 25ରୁ ଅଧ୍ୟାୟ 42 ପର୍ଯ୍ୟନ୍ତ 18 ଅଧ୍ୟାୟରେ ସ୍ଥାନିତ। କୁହାଯାଏ, ମହାଭାରତ 1 ଲକ୍ଷ ଶ୍ଲୋକରେ ରଚିତ। ଭୀଷ୍ମ ପର୍ବର ଅଧ୍ୟାୟ 3ରୁ ଅଧ୍ୟାୟ 43 ପର୍ଯ୍ୟନ୍ତ ଭଗବତ ଗୀତା ପର୍ବାଧ୍ୟାୟ ନାମରେ ଅଭିହିତ। ବ୍ୟାସଦେବ ଯୁଦ୍ଧ ଆରମ୍ଭ ପରେ ଧୃତରାଷ୍ଟ୍ରଙ୍କ ପାଖକୁ ଯାଇ ଯୁଦ୍ଧ ଦେଖିବାକୁ ଦୃଷ୍ଟିଶକ୍ତି ଦେବାକୁ ଚାହାନ୍ତେ, ଧୃତରାଷ୍ଟ୍ର ନିଜର କୁଳକ୍ଷୟ ଦେଖିବାକୁ ଅନିଚ୍ଛୁକ ହେଲେ। ତେଣୁ ବ୍ୟାସଦେବ ଧୃତରାଷ୍ଟ୍ରଙ୍କ ସାରଥୀ ମନ୍ତ୍ରୀ ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ଦେଇ ଧୃତରାଷ୍ଟ୍ରଙ୍କୁ ଯୁଦ୍ଧର ଅବିକଳ ଚିତ୍ର ଦେଖିବାର ବ୍ୟବସ୍ଥା କରିଥିଲେ। ଯୁଦ୍ଧରେ ପ୍ରଥମେ ଭୀଷ୍ମ ଆହତ ହେବା ପରେ ସଞ୍ଜୟ ଧୃତରାଷ୍ଟ୍ରଙ୍କ ପାଖକୁ ଯାଇ ବ୍ୟବସ୍ଥା ଅନୁସାରେ ଯୁଦ୍ଧ ସମ୍ବାଦ ଦେବାକୁ ଚାହାନ୍ତେ, ଶୋକାର୍ତ୍ତ ଧୃତରାଷ୍ଟ୍ର ଯୁଦ୍ଧର ସମସ୍ତ ବିବରଣୀ ଶୁଣାଇବାକୁ ଅନୁରୋଧ କରି ପ୍ରଥମ ଶ୍ଲୋକଟି କହିଥିଲେ। ଧୃତରାଷ୍ଟ୍ରଙ୍କ ପ୍ରଶ୍ନର ଉତ୍ତରରେ ସଞ୍ଜୟ ପ୍ରଥମେ ଉଭୟ ପକ୍ଷର ସୈନ୍ୟ ବର୍ଣ୍ଣନା କଲେ ଓ ପରେ ପରେ ଗୀତା କହିବାକୁ ଆରମ୍ଭ କଲେ। ପରେ ଏହି ସମସ୍ତ କଥା ବ୍ୟାସଦେବ ନିଜର ଶିଷ୍ୟମାନଙ୍କୁ କହିଲେ। ଶିଷ୍ୟମାନଙ୍କ ମଧ୍ୟରୁ ବୈଶମ୍ପାୟନ ଜନ୍ମେଜୟଙ୍କୁ ଏବଂ ଶେଷରେ ସୌତ ଶୌନକଙ୍କୁ ଶୁଣାଇଥିଲେ। ସୁତରାଂ ଗୀତା ହିଁ ମହାଭାରତର ଅଂଶ। ଗୀତାର ସାର୍ବଭୌମତା। ମହାଭାରତ ଅଶ୍ୱମେଧ ପର୍ବ 16 ଅଧ୍ୟାୟ ଶ୍ଲୋକ 70ରୁ 73 ଅନୁସାରେ, ଏକଦା ମହାଭାରତ ଯୁଦ୍ଧ ଶେଷରେ କୃଷ୍ଣ ଅର୍ଜୁନ ବିଶ୍ରାମ ଅବସରରେ ଅର୍ଜୁନ ଅବଲୀଳା କ୍ରମେ ଯୁଦ୍ଧ ସମୟର ଉପଦେଶ ସବୁ ବିସ୍ମୃତ ହୋଇଛନ୍ତି ବା ଭୁଲି ଯାଇଛନ୍ତି କହି ଆଉଥରେ ସେହି ଉପଦେଶ ସବୁ ଶୁଣାଇବାକୁ ଅନୁରୋଧ କରିଥିଲେ। ଉତ୍ତରରେ ଶ୍ରୀକୃଷ୍ଣ କହିଥିଲେ ଯେ ସେ ଏକାନ୍ତ ଯୋଗଯୁକ୍ତ ଅବସ୍ଥାରେ ଯାହା ସବୁ କହିଥିଲେ, ଆଉ ସେସବୁ ପରି ଉପଦେଶ ଦେବା ତାଙ୍କ ପକ୍ଷରେ ଅସମ୍ଭବ। ବାସ୍ତବରେ ଶ୍ରୀକୃଷ୍ଣଙ୍କ ପକ୍ଷରେ ଅସମ୍ଭବ ନଥିଲେ ବି ଗୀତାର ମାହାତ୍ମ୍ୟ ବା ଗୀତାର ଯୋଗ୍ୟତା ବା ଗୀତାର ସାର୍ବଭୌମତ୍ୱ ପ୍ରତିପାଦିତ କରିବା ପାଇଁ ଏପରି କହିଥିଲେ। ଗୀତାର ଚରମ ସତ୍ୟ କଥିତ ଅଛି, କୃଷ୍ଣୋ ଜାନାତି ବୈ ସମ୍ୟକ୍ କିଞ୍ଚିତ୍ କୁନ୍ତୀ ସୁତଃ ଫଳಂ ବ୍ୟାସୋ ବେତ୍ତି ନ ବେତ୍ତି ବା। ଅର୍ଥ, ଗୀତାର ପ୍ରକୃତ ତତ୍ତ୍ୱ ଶ୍ରୀକୃଷ୍ଣ ହିଁ ଉତ୍ତମ ରୂପେ ଜାଣନ୍ତି। କୁନ୍ତୀପୁତ୍ର ଅର୍ଜୁନ ଏହାର କିଛି ତତ୍ତ୍ୱ ବା ଜାଣିଥିବେ। ଶାସ୍ତ୍ର ପ୍ରଣେତା ବ୍ୟାସଦେବ ସ୍ୱୟଂ ଏହାର ପ୍ରକୃତ ତତ୍ତ୍ୱ ଜାଣନ୍ତି ବା ଜାଣନ୍ତି ନାହିଁ। ପ୍ରତ୍ନତତ୍ତ୍ୱବିତ୍ ଲୋକମାନ୍ୟ ତିଳକଙ୍କ ମତରେ ଗୀତା ଓ ମୂଳ ମହାଭାରତ ରଚନା କାଳ 900 ବର୍ଷରୁ ଅଧିକ। ସମ୍ପ୍ରତି ପ୍ରଚଳିତ ଗୀତା ମୂଳତଃ ଶଙ୍କର ଭାଷ୍ୟ, ଯାହାକି 700 ବା 701 13 ଅଧ୍ୟାୟର ଅତିରିକ୍ତ ପ୍ରଥମ ଶ୍ଲୋକକୁ ନେଇ ରଚିତ। ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗ 46 ବା 47 ଶ୍ଲୋକରେ ଭିନ୍ନ ଭିନ୍ନ ଗୀତା ପୁସ୍ତକରେ ଦେଖିବାକୁ ମିଳେ। ମୂଳତଃ ଶଙ୍କର ଭାଷ୍ୟ ହିଁ 700 ଶ୍ଲୋକରେ ରଚିତ।